ଗତ 1998 ମସିହାରୁ 2009 ବିଜେଡି ବିଜେପି ମେଣ୍ଟ ସରକାର ହୋଇଥିଲା। ଏହାପରେ ବିଜୁ ଜନତା ଦଳ 15 ବର୍ଷ ପରେ ପୁଣି ଏହି ମେଣ୍ଟର ସମ୍ଭାବନା ରାଜନୀତି କରୁଥିବା ନେତା, କର୍ମୀ ଏବଂ ସମାଜରେ ଏହା ଏକ ଭିନ୍ନ ବାତାବରଣ ସୃଷ୍ଟି କରୁଛି। ଗଞ୍ଜାମ ଜିଲ୍ଲାରେ ସେତେବେଳେ ମୋଟ 13 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ମାତ୍ର 2 ଗୋଟି ଆସନ ବିଜେପିକୁ ଦେଇଥିବା ବେଳେ 11 ଗୋଟି ଆସନରେ ବିଜୁ ଜନତା ଦଳ ବିଧାୟକ ପ୍ରାର୍ଥୀ ଦେଇ ମଇଦାନକୁ ଓହ୍ଲାଇଥିଲା। ବର୍ତ୍ତମାନ ବିହାର, ଆନ୍ଧ୍ରପ୍ରଦେଶ ପରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମେଣ୍ଟ କରିବାକୁ ସ୍ଥିର କରିଛି ବୋଧେ। କଂଗ୍ରେସକୁ ମୂଳପୋଛ କରି ଓଡ଼ିଆର ବୃହତ୍ତର ବିକାଶ ଦୃଷ୍ଟି ପାଇଁ ମେଣ୍ଟ ହୋଇଥିବା କହୁଛନ୍ତି ଅନେକ ନେତା। କିନ୍ତୁ କଂଗ୍ରେସ କହିଛି, ଆଗରୁ ଆମେ କହୁଥିଲୁ ବିଜେଡି ବିଜେପି ଲୁକାହିତ ଅଘୋଷିତ ମେଣ୍ଟ କରିଥିଲେ ଏବଂ ଭୋଟରମାନେ ସତ କଣ ଜାଣିଲା ପରେ ଘୋଷିତ ମେଣ୍ଟ କରିବାକୁ ଯାଉଛନ୍ତି। କିନ୍ତୁ କଂଗ୍ରେସର ଏହା ଫାଇଦା ହେବ। କଂଗ୍ରେସ 9ରୁ 90 ଆସନ ପାଇଁ ନିଶ୍ଚିତ ଚେଷ୍ଟା କରିବ।
ମୁଁ ଅନିଲ କୁମାର ନାୟକ, ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ।
ସାର୍, ଗୋଟେ ମେଣ୍ଟର ଗୋଟେ ଆଭାସ ଆସିଲା ସୋସିଆଲ ମିଡ଼ିଆରେ। ବର୍ତ୍ତମାନ କ'ଣ ମେଣ୍ଟ ହେବା ଦ୍ୱାରା କେତେ ଲାଭ ହେବ ବିଜେଡି?
ଦେଖନ୍ତୁ, ଆଗରୁ ତ ଆପଣମାନେ ଜାଣିଥିବେ, 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ବିଜେଡ଼ି ମେଣ୍ଟରେ ଚାଲିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ କୌଣସି ରାଜନୈତିକ କାରଣବଶତଃ ମେଣ୍ଟ ଭାଙ୍ଗି ଯାଇଥିଲା। କିନ୍ତୁ ଯଦି ଉପର ଲେଭେଲରେ ଦିଲ୍ଲୀରେ ଏବଂ ଭୁବନେଶ୍ୱରରେ ତାଙ୍କ ଭିତରେ କିଛି ବୁଝାମଣା ହେଉଛି, ଓଡ଼ିଶାର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଯଦି ହେବ, ତାହେଲେ ଓଡ଼ିଶାର ନିଶ୍ଚିତ ଭାବେ ଉନ୍ନତି ହେଇପାରିବ ବୋଲି ମୁଁ ଭାବୁଛି।
ସାର୍, ବିଜେଡି ବିଜେପି ପୁଣି ଭାଇ ଭାଇ ହେଇକିରି ପୁଣି ଆଉଥରେ କାମ କରିବେ ନା ଯେଉଁ ଗାଁ ସ୍ତରରେ ବିଦ୍ରୋହ ହୋଇଥିଲା ସେ ପୁଣି ଜାରି ରହିବ?
ନାଇଁ, ନିଶ୍ଚିତ ଭାବେ ଯଦି ଉଭୟ ନେତା ଭିତରେ ବୁଝାମଣା ହେଲା, ତାହେଲେ ଗ୍ରାମାଞ୍ଚଳରେ ମଧ୍ୟ ନେତାର ନୀତି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଇ କାମ କରିବେ। ନାଇଁ, ସେମିତି କର୍ମୀମାନଙ୍କ ଉପରେ ଜମା ପ୍ରଭାବ ପଡ଼ିବନି। କିଛି ଯେଉଁ ନେତା ଆଶାୟୀ, ବିଜୁ ଜନତା ଦଳର ବହୁ ଆଶାୟୀ କିମ୍ବା ଭାରତୀୟ ଜନତା ପାର୍ଟିର ବହୁ ଆଶାୟୀ ଅଛନ୍ତି, ସେମାନଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ମାନେ ଇଏ ହେଇପାରେ, କିନ୍ତୁ ମୋଟାମୋଟି ଭାବେ କର୍ମୀମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି।
ଯାହା ହେବ, କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କେ ମିଳିମିଶିକିରି କ'ଣ କଥା କରିକିରି ଯାହାକି ଦଳର ସୁବିଧା ହେବ ଏବଂ ଅଞ୍ଚଳର ସୁବିଧା ହେବ, ସେ ଚିନ୍ତା କରୁଛନ୍ତି। ଆମେ ଆଉ କ'ଣ କହିପାରିବା?
ସାର୍, 5 ବର୍ଷ ହେଲା ତଳ ସ୍ତରର ବିଜେପି ନେତାମାନେ ଦିନ ରାତି ଅହରହ ପରିଶ୍ରମ କରିଛନ୍ତି ଯେ ବିଜେପି ଗୋଟେ ଭଲ ସ୍ଥିତିରେ ଥିଲା। ମେଣ୍ଟ ହେବା ଦ୍ୱାରା ଫଳରେ ଏଇ ନେତାମାନେ କିଛି ଦଳ ଡିଆଁ ବା କିଛି ମନରେ କିଛି ଅଶାନ୍ତି କ୍ଷୋଭ ଆସିବନି ତ?
ଦଳ ଡେଇଁ ଡେଇଁ କୁଆଡ଼େ ଯିବେ? ଆଉ ସେଇ ଦଳରେ ରହିବେ। ଆଉ କଥା ହେଉଛି, ଯାହା ହେବ ତ ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ ସୁବିଧା ହେବ। ଆଉ ସେଇ ହିସାବରେ କରିଛନ୍ତି ମୁଖିଆ ଲୋକ, ମୁଖିଆ ଦଳର ମୁଖିଆ ମାନେ। ଆଉ
ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ଏହାକୁ କେତେ ଗ୍ରହଣୀୟ ନେବେ?
ନିଶ୍ଚୟ କରିବେ, କିଛି ବି କରିବେନି, ଏଇଆ ରହିଛି ସବୁବେଳେ, ସେଇଆ ରହିଛି, ସବୁବେଳେ ରହିବ ସେଇଆ। ଆଉ
ସାର୍, କଂଗ୍ରେସ ଏଥିରେ କିଛି ଫାଇଦା ମିଳିବ ସାର୍?
କଂଗ୍ରେସକୁ କ'ଣ ଫାଇଦା ମିଳିବ? କଂଗ୍ରେସକୁ ଆହୁରି ଅସୁବିଧା ହେବ। କାହିଁକି ବିଜୁ ଜନତା ଦଳର ଅସନ୍ତୁଷ୍ଟ ପଳେଇଯାଆନ୍ତେ କଂଗ୍ରେସ ଆଡ଼େ, କି ଭାଜପାର ଅସନ୍ତୁଷ୍ଟମାନେ କଂଗ୍ରେସକୁ ଯାଆନ୍ତେ। ବର୍ତ୍ତମାନ ଆଉ ଯିବାର ନାହିଁ।
ହେଲେ ଆପଣ ଭାବୁଛନ୍ତି ଯେ ବିଜେପି ଯେମିତି ଥିଲା ସେମିତି ସୁବିଧା ସ୍ଥିତିରେ ରହିବ ନା କିଛି କ୍ଷତି?
ନାଇଁ, ନିଶ୍ଚୟ ରହିବ।
ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କର ମନର କ୍ଷୋଭ?
ଆଶାୟୀ ଥିଲେ ଭାବିବେ ଭଗବାନଙ୍କର ଇଚ୍ଛା ନାହିଁ, ଯୋଗ ନାହିଁ ବୋଲି ଭାବିବେ ଆଉ।
ପୁଣି ସଂଗଠନ ପାଇଁ କାମ କରିବେ କି ସାର୍ ସେ ପାଞ୍ଚ?
ନିଶ୍ଚୟ, ନିଶ୍ଚୟ କରିବେ। କେତେବେଳେ ଭବିଷ୍ୟତରେ କିଛି ନା କିଛି ହେବ ନା, ଆଉ ସଂଗଠନକୁ ଛାଡ଼ିପାରିବେ।
ମାନସପୂର୍ଣ୍ଣ ଆଚାର୍ଯ୍ୟ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପବ୍ଲିସିଟି ଆଣ୍ଡ ପବ୍ଲିକେସନ୍ ଡିପାର୍ଟମେଣ୍ଟର ମେମ୍ବର ତଥା ଆଇନଜୀବୀ। ଦେଖନ୍ତୁ, 2000ଠୁ 2009 ପର୍ଯ୍ୟନ୍ତ ଦୁଇଟି ଟର୍ମରେ ବିଜେପି ଏବଂ ବିଜେଡ଼ି ଉଭୟ ମିଳିତ ଭାବେ ସରକାର ଗଠନ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ 2014ଠୁ ଏଇ 24, ଏଇ 10 ବର୍ଷ ଧରି ସେମାନେ ଅଘୋଷିତ ମେଣ୍ଟ ଭାବେ ମିଳିତ ଭାବେ ଅଛନ୍ତି। ଯାହାକି ଉଦାହରଣ ସ୍ୱରୂପ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ବିଲ୍ ମାନ ଆସିଛି, ପ୍ରତ୍ୟେକ ବିଲ୍ରେ ଏମାନେ ସମର୍ଥନ କରିଛନ୍ତି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ। ତେଣୁ ଏଇ ଯେଉଁ ଚର୍ଚ୍ଚାକୁ ଦୀର୍ଘ ଏକ ବର୍ଷ ପୂର୍ବରୁ କଂଗ୍ରେସ ସବୁବେଳେ କହି ଆସିଛି ଏବଂ ଉଭୟଙ୍କର ମଧ୍ୟ ଏଇ 2-3 ମାସ ତଳେ ବାହାଘର କରେଇଛି ବିଜେପି ବିଜେଡ଼ିର। ଏବଂ ଏଥିରୁ ଜନସାଧାରଣ ଯେଉଁ କିଛି ମାତ୍ରାରେ ସଙ୍କୁଚିତ ଭାବେ ଥିଲେ, ଗତକାଲିର ଅପରାହ୍ନରେ ବିଜୁ ଜନତା ଦଳର ରୁଦ୍ଧଦ୍ୱାର ବୈଠକ ନବୀନ ନିବାସରେ ଏବଂ କେନ୍ଦ୍ରରେ ବିଜେପିର ବରିଷ୍ଠ ନେତୃମାନଙ୍କୁ ଡକରା ହୋଇଥିବା ସ୍ଥଳେ ସନ୍ଧ୍ୟାରେ ହୋଇଥିବା ବୈଠକ ନିଶ୍ଚିତ ରୂପେ ଜନମାନସରେ ଏକ ଖୋରାକ ଯୋଗାଉଛି ଯେ ଉଭୟଙ୍କର ମେଣ୍ଟ ଆଗାମୀ ନିର୍ବାଚନରେ ହେବାକୁ ଯାଉଛି।
ମୁଁ ସୂର୍ଯ୍ୟନାରାୟଣ ଦାସ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଭ୍ୟ ଅଛି। ଦେଖନ୍ତୁ, 1999 ମସିହାରେ ମଧ୍ୟ ଯେତେବେଳେ ମେଣ୍ଟ ହୋଇଥିଲା, ବିଜେପି ଆଉ ବିଜେଡ଼ିର ମେଣ୍ଟ, ସେତେବେଳର ଅଭିଜ୍ଞତା ବି ମୋର ଅଛି। ସେତେବେଳେ ପରିସ୍ଥିତି ଭାରତୀୟ ଜନତା ପାର୍ଟି 3 ନମ୍ବର ଦଳ ହୋଇକରି ଥିଲା ଏବଂ ସେତେବେଳେ ମେଣ୍ଟ ହୋଇଥିଲା କଂଗ୍ରେସକୁ କ୍ଷମତାରୁ ଦୂରେଇକି ରଖିବା ପାଇଁ। ଆଜିକା ଦିନରେ ଆପଣମାନେ ଯେମିତି ଜାଣୁଛନ୍ତି ଗଣମାଧ୍ୟମରୁ, ଆମେ ମଧ୍ୟ ସେମିତି ଗଣମାଧ୍ୟମରୁ ଦେଖୁଛୁ, ଚର୍ଚ୍ଚା ଆଲୋଚନା ହେଉଛି, ତାକୁ ଧରି ସମାଲୋଚନା ମଧ୍ୟ ହେଉଛି। ଆଉ ଆଜିକା ଦିନରେ କଂଗ୍ରେସ ତୃତୀୟ ନମ୍ବରରେ ଅଛି, ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ନମ୍ବରର ଦଳ ଓଡ଼ିଶାରେ। କ୍ଷମତା ଦୃଷ୍ଟିକୋଣରୁ ହଉ, ସଂଗଠନ ଦୃଷ୍ଟିକୋଣରୁ ହଉ, MP, MLA ଏସବୁ ଦୃଷ୍ଟିକୋଣରୁ ମଧ୍ୟ ଭାରତୀୟ ଜନତା ପାର୍ଟି 2 ନମ୍ବର ଦଳ ବର୍ତ୍ତମାନ ହେଇକରି ଅଛି। ତ ଯେମିତି ଆପଣମାନେ ଶୁଣୁଛନ୍ତି, ଆମେମାନେ ବି ସେମିତି ଶୁଣୁଛୁ ଯେ ମେଣ୍ଟ ହେବ, ମେଣ୍ଟ ହେବାକୁ ଯାଉଛି, ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ହେଉଛି। ଆମର ଶୀର୍ଷ ନେତୃତ୍ୱଙ୍କର ମଧ୍ୟ ତାକୁ ଧରି ବୈଠକ ଚାଲିଛି ଏବଂ ବିଜୁ ଜନତା ଦଳର ମଧ୍ୟ ସେଇ ହିସାବରେ ବୈଠକ ଚାଲିଛି। ଏବଂ ବିଧିବଦ୍ଧ ଭାବେ ଯେହେତୁ ଘୋଷଣା କିଛି ହେଇନାହିଁ, ମୋ ସ୍ତରର କାର୍ଯ୍ୟକର୍ତ୍ତା ୟା ଉପରେ ମେଣ୍ଟ ହେବ କି ନାହିଁ ସେ ବିଷୟରେ କହିବାର ବୋଧେ ଆମର ସେଇଟା ପହଞ୍ଚ ଭିତରେ ନାହିଁ। ଏଣୁ ହେବ କି ନ ହେବ ସେ ବିଷୟରେ ମୁଁ ବର୍ତ୍ତମାନ କିଛି କହିପାରିବି ନାହିଁ, କହିବା ଉଚିତ ବି ହେବ ନାହିଁ। ଦ୍ୱିତୀୟ କଥା, ଆପଣଙ୍କର ପ୍ରଶ୍ନ ହେଉଛି ଯେ ମେଣ୍ଟ ହେବା ଦ୍ୱାରା କ'ଣ ହେବ। ଦେଖନ୍ତୁ, ଯେତେବେଳେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବ, ସେ ସମୟରେ ତଳ ସ୍ତରରେ ନିଶ୍ଚିତ ଭାବେ ଭୂମିକମ୍ପ ହେଲେ ଯେମିତି ତଳ ସ୍ତରରେ ଏପଟ ସେପଟ ହୁଏ, କିଛି ଡିସଲୋକେସନ୍ ହୁଏ, ସେମିତି ଭାରତୀୟ ଜନତା ପାର୍ଟିରେ ମଧ୍ୟ ହେବ, ବିଜୁ ଜନତା ଦଳରେ ମଧ୍ୟ ହେବ। ସମୟକ୍ରମେ ଆଜିକାଲି ଭାରତୀୟ ଜନତା ପାର୍ଟିରେ କୁହନ୍ତୁ, ବିଜୁ ଜନତା ଦଳରେ କୁହନ୍ତୁ, ସମସ୍ତଙ୍କର ଆଶାୟୀଙ୍କ ସଂଖ୍ୟା ନିର୍ବାଚନରେ ଲଢ଼ିବା ପାଇଁ ବହୁ ମାତ୍ରାରେ ବଢ଼ିଯାଇଛି। ଆଜି ଯେତେବେଳେ ଆମେ ଶୁଣିବା ଯେ ତାଙ୍କର ସାଧାରଣ ସମ୍ପାଦକ କହୁଥିଲେ ଯେମିତି 10,000 ଅଛନ୍ତି ତାଙ୍କର ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ମଧ୍ୟ ଦୀର୍ଘ ଦିନ ଧରି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆଶାୟୀ ଅଛନ୍ତି ନିର୍ବାଚନରେ ଠିଆ ହେବା ପାଇଁ। ଜଣେ ରାଜନୈତିକ ଲୋକର ଚରିତ୍ର ହେଉଛି ଯେ ତାର ଶେଷ ସୀମାରେଖା ହେଉଛି ସେ ନିର୍ବାଚନରେ ଲଢ଼ିବ। ବିଜୟ ପରାଜୟ ହେବା ସେଇଟା ଲୋକଙ୍କ ଉପରେ ନିର୍ଭର କରେ ଏବଂ ସମୟ ପରିସ୍ଥିତି ଉପରେ ନିର୍ଭର କରେ। ତ ପରିବର୍ତ୍ତନ ଯେତେବେଳେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଉଛି, ରେଡ଼ିକାଲ ଚେଞ୍ଜ ବୋଲି ଆମେ ଯାହାକୁ କହୁଛେ, ଯେତେବେଳେ ପରିବର୍ତ୍ତନ ହେବ ନିଶ୍ଚିତ ଭାବେ କିଛି ଏପଟ ସେପଟ ହେବ, କିଏ କୁଆଡ଼େ ଯିବେ, କ'ଣ କରିବେ, ସେଇଟାକୁ ପୁଣି ଥରେ ନିଷ୍ପତ୍ତି ନେବେ।
ଆସ୍କାରୁ ହରିହର ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।